ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଦୁର୍ଘଟଣାରେ ଗଲା ଦୁଇ ଗୁରୁଙ୍କ ଜୀବନ। ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ବୀରନରସିଂହପୁର ବ୍ରିଜ ଛକ ନିକଟରେ ବାଇକ୍ ଓ କାର ଧକ୍କା ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ବୌଦ୍ଧ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ମୃତ ଶିକ୍ଷକ ଅଜିମ ଖାନ ଏବଂ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପ୍ରଧାନ। ଆଜି ଶନିବାର ସକାଳୁଆ ସ୍କୁଲ ହୋଇଥିବାରୁ ଏକ ବାଇକ୍ ଯୋଗେ ଦୁହେଁ ବିଦ୍ୟାଳୟକୁ ଯାଉଥିଲେ। ବୌଦ୍ଧପଟୁ ଆସୁଥିବା ଏକ କାର ବୀରନରସିଂହପୁର ଛକଠାରେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଉଭୟଙ୍କ ଘର ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁରେ। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା କାରକୁ ଜାଳି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ବୌଦ୍ଧ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ଉତ୍ତ୍ୟକ୍ତ ଲୋକମାନେ କାରକୁ ଜାଳି ଦେଇଛନ୍ତି, ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ଆଜି ଯୋଉ ଦୁଃଖଦ ଘଟଣା ଘଟିଲା ବୀରନରସିଂହପୁର ଛକ ନିକଟରେ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଯାହା ଆମେ ଦେଖିବା, ଟିକେ ଚାପା ଉତ୍ତେଜନା ଅଞ୍ଚଳ ରହିଛି ଏବଂ ଉକ୍ତ ଯୋଉ ଦୁର୍ଘଟଣା ଘଟେଇଥିଲା, ଯୋଉ କାରକୁ ଜାଳି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘଟଣା ମାନେ ରାସ୍ତା ଅବରୋଧ କରାହେଇକି କିଛି କରାହେଇନି, କିନ୍ତୁ ଚାପା ଉତ୍ତେଜନା ରହିଛି ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଇକି କାରଟାକୁ ଯୋଉ ଦୁର୍ଘଟଣା ଘଟେଇଥିଲା, ସେ ଦୁର୍ଘଟଣାଟାକୁ ଜାଳି ଦେଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ସ୍ୱାତି।
ଧୀରେନ୍ଦ୍ର, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚିଛି ଏବଂ ଲୋକଙ୍କୁ ଯୋଉ ଚାପା ଉତ୍ତେଜନା ଲାଗି ରହିଛି, ଲୋକଙ୍କୁ ବୁଝାସୁଝା କରୁଛି ଏବଂ ପୋଲିସ ଗାଡ଼ିକୁ ମଧ୍ୟ ଯୋଉ ଦୁର୍ଘଟଣା ଘଟେଇଥିଲା ତାକୁ ଯୋଉ ଜାଳି ସେ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଯାହା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଥିବା ଆମ ପାଖରେ ଯାହା ଖବର ଅଛି ସ୍ୱାତି।
ଧୀରେନ୍ଦ୍ର, କାରରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ କୁଆଡେ ଗଲେ, ସେମାନଙ୍କର ସ୍ଥିତି କଣ?
ନାଇଁ, ସେମାନେ ଯେହେତୁ ଡ୍ରାଇଭର ଯେହେତୁ ସେଟା ସେ ଫେରାର ହେଇଯାଇଛି ଏବଂ ତାଙ୍କ ସ୍ଥିତି ଆମେ ବର୍ତ୍ତମାନ ସୁଦ୍ଧା ଜଣା ପଡିନି, କିନ୍ତୁ ଡ୍ରାଇଭର ଫେରାର ଥିବା ଯାହା ଆମ ପାଖରେ ସୂଚନା ଅଛି ସ୍ୱାତି।
ଧନ୍ୟବାଦ ଧୀରେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ଦୁର୍ଘଟଣାରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ଚାଲିଯାଇଛି ବୀର ନରସିଂହପୁର ବ୍ରିଜ ଛକ ନିକଟରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୂଳରେ କାର ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ କାର ପିଟି ହେବା ଯୋଗୁଁ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରୁ ଚିକିତ୍ସିତ ହୋଇ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ବାଲେଶ୍ୱରରେ ଦୁଇ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ। ବାଲେଶ୍ୱର ସୋରରେ ଦୁଇ ଜଣ ଛାତ୍ରୀଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ଟ୍ୟୁସନରୁ ଫେରି ଘରେ ଶୋଇଥିବା ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଲକ୍ଷ୍ମୀପ୍ରିୟା ଦାସ ଏବଂ ପ୍ରିୟଙ୍କା ଦାସ। ଅସ୍ୱାଭାବିକ ଭାବରେ ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଟ୍ୟୁସନ ସାରି ଘରେ ଆସି ଶୋଇଥିବା ବେଳେ ଏଭଳି ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁଇ ଛାତ୍ରୀଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି, କଣ ଜଣାପଡୁଛି, କିଭଳି ତାଙ୍କର ମୃତ୍ୟୁ ହୋଇଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ଦୁଇ ଜଣ ଛାତ୍ରୀ ରହିଥିଲେ ସେମାନେ ଟ୍ୟୁସନ ଯାଇଥିଲେ ଏବଂ ରାତିରେ ସନ୍ଧ୍ୟାବେଳେ ଟ୍ୟୁସନ ଫେରିବା ପରେ ଯୋଉ ଲକ୍ଷ୍ମୀପ୍ରିୟା ଏବଂ ପ୍ରିୟଙ୍କା ଦୁଇ ଜଣ ରହିଛନ୍ତି, ସେ ଦୁଇ ଜଣ ଲକ୍ଷ୍ମୀପ୍ରିୟାଙ୍କ ଘରେ ରାତିରେ ବିଶ୍ରାମ କରିଥିଲେ। ତେବେ ରାତିରେ ତାଙ୍କ ଖାଦ୍ୟ ଖାଇସାରି ଠିକ ଠାକ ଶୋଇଥିଲେ, କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ବି ତାଙ୍କର ନଥିଲା, ଯାହା ତାଙ୍କ ପରିବାର ପକ୍ଷରୁ କହୁଛନ୍ତି। କିନ୍ତୁ ଆଜି ସକାଳେ ଯେତେବେଳେ ତାଙ୍କୁ ଦେଖିଥିଲେ ଯେ ତାଙ୍କ ଦୁଇ ଜଣ ଯାକଙ୍କର ମୃତ୍ୟୁ ଘଟିଥିଲା। ତ ମୃତ୍ୟୁର କାରଣ କଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଯାହା ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ କୌଣସି ସ୍ପଷ୍ଟ କରିପାରୁନି ଯେ ପ୍ରକୃତରେ ମୃତ୍ୟୁର କାରଣ କଣ ରହିଛି। କାରଣ ଦୁଇ ଜଣ ଛାତ୍ରୀ କାଲି ସୁସ୍ଥ ଅବସ୍ଥାରେ ଟ୍ୟୁସନ ଯାଇଥିଲେ ଏବଂ ସୁସ୍ଥ, ତାଙ୍କର ଦେହରେ କୌଣସି ସମସ୍ୟା ସେମିତି ନଥିଲା। ତେଣୁ କଣ କାରଣ ରହିପାରିଥାଏ, ଆତ୍ମହତ୍ୟା କରାଯାଇଛି ନା କୌଣସି ଅନ୍ୟ କୌଣସି କାରଣ ହତ୍ୟା ରହିଛି, ଏଇ ବର୍ତ୍ତମାନ ଦୁଇଟି ଦିଗରେ ହିଁ ତଦନ୍ତ କରୁଛି ପୋଲିସ ଯେ ପ୍ରକୃତରେ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି। ତେବେ ପ୍ରାଥମିକ ତଦନ୍ତ ପରେ ହିଁ ଜଣାପଡିବ ପ୍ରକୃତରେ ଦୁଇ ଜଣଙ୍କର ମୃତ୍ୟୁର କାରଣ କଣ ରହିଛି।
ସତ୍ୟଜିତ, ସେମାନଙ୍କ ପରିବାର ଲୋକଙ୍କର କଣ କହିବା କଥା?
ନିଶ୍ଚିତ ଦେଖନ୍ତୁ, ପରିବାର ଲୋକ ମଧ୍ୟ ସନ୍ଦେହ ରହିଛନ୍ତି, କାରଣ ତାଙ୍କ ପାଖରେ ବି ସେଭଳି କୌଣସି ନଥିଲା, ସୂଚନା ନଥିଲା କିମ୍ବା ସେଭଳି କୌଣସି ସେମାନେ ଡିପ୍ରେସନରେ ନଥିଲେ କି ଯାହାଫଳରେ ପରିବାର ଲୋକ ପ୍ରକୃତରେ ଜାଣିପାରିବେ ଯେ ମୃତ୍ୟୁର କାରଣ କଣ ରହିଛି। ତେବେ ସମସ୍ତେ ହିଁ ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ କୌଣସି ସେଭଳି ଅସୁବିଧା ନଥିଲା ଯାହାକୁ ନେଇ ତାଙ୍କର ମୃତ୍ୟୁ ଘଟିଥିବା ବା ଆତ୍ମହତ୍ୟା କରିଥିବେ ବା ତାଙ୍କୁ କିଏ ହତ୍ୟା କରିଥିବେ। ତେଣୁ ପରିବାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମ କରିପାରୁନାହାନ୍ତି ଯେ ସେମାନେ କଣ କାରଣ ରହିଛି ଯେ ଦୁଇ ଜଣଙ୍କର ମୃତ୍ୟୁ ହବାର।
ସତ୍ୟଜିତ, ଏମାନେ ଗୋଟିଏ ପରିବାର, ଆଉ ଯଦି ଗୋଟିଏ ପରିବାରର କେତେ ବୟସର, କେଉଁ କ୍ଲାସରେ ପଢୁଥିଲେ?
ଦେଖନ୍ତୁ, ଏମାନେ ଦଶମ ଶ୍ରେଣୀର ଛାତ୍ରୀ ଅଟନ୍ତି। ଏମାନେ ଗୋଟିଏ ପରିବାର ନୁହେଁ, ଏମାନେ ଅଲଗା ଅଲଗା ପରିବାର। ଯେହେତୁ ଦୁଇ ଜଣ ସାଙ୍ଗ ଏମାନେ ରାତିରେ ଟ୍ୟୁସନ ଯାଆନ୍ତି, ତେବେ ଘରକୁ ଫେରିବା ବେଳେ ଯେହେତୁ ଅଲଗା ଅଲଗା ଜାଗାରେ ଘର ରହିଛି ଏବଂ ସେମାନେ ସୁରକ୍ଷିତ ମଣନ୍ତିନି, ତେବେ ଲକ୍ଷ୍ମୀପ୍ରିୟାଙ୍କ ଘରେ ସେମାନେ ରାତିରେ ରହିଥିଲେ। ଦୁଇ ଜଣ ଅଲଗା ଅଲଗା ପରିବାର ରହିଛନ୍ତି, କିନ୍ତୁ ଦୁଇ ଜଣ ସହପାଠୀ ସାଙ୍ଗରେ ଦଶମ ଶ୍ରେଣୀର ଛାତ୍ରୀ ଅଟନ୍ତି। ଏମାନେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଦୁଇ ଜଣ ସାଙ୍ଗଙ୍କର ହଠାତ୍ ଏଭଳି ମୃତ୍ୟୁ ହେବା ନିଶ୍ଚିତ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଉ ଯାହା ତାଙ୍କ ପରିବାର ପକ୍ଷରୁ ସନ୍ଦେହ କରୁଛନ୍ତି ବା ପରିବାର ପକ୍ଷରୁ ଅଭିଯୋଗ କରୁଛନ୍ତି ଯେ ଏ କାରଣ ହେଇପାରିଥାଏ ହତ୍ୟା କରିଛି କୌଣସି ଲୋକ, ହତ୍ୟା ତାଙ୍କୁ କରିଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ଖବର ପାଇଁ ଅଧିକ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ। ଦୁଇ ଛାତ୍ରୀଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି, ବର୍ତ୍ତମାନ ସୁଦ୍ଧା କିଛି କାରଣ ଜଣାପଡ଼ିନାହିଁ। ଟ୍ୟୁସନରୁ ଫେରି ଘରେ ଶୋଇଥିବା ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବକୁ ବିରୋଧ ସହ ସ୍ଥିତିବାନ ଜମିର ସୁରକ୍ଷା ଦାବି। ତିନି ଦଫା ଦାବି ନେଇ କୋଣାର୍କ ବନ୍ଦ କରିଛି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ପିପିଲି କୋଣାର୍କ ରାସ୍ତାର ଜୁନେଇ ଛକଠାରେ ଟାୟାର ଜାଳି ଅବରୋଧ କରାଯାଇଛି। ସେହିପରି କୋଣାର୍କ କାକଟପୁର ରାସ୍ତାକୁ ରାଉଳପାଟଣା ଛକରେ ବନ୍ଦ କରାଯାଇଛି। ପୁରୀ କୋଣାର୍କ ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ଯୋଗୁଁ ଯାତ୍ରୀମାନେ ନିରାଶରେ ଫେରୁଥିବେ। ତେବେ ସ୍ଥିତିବାନ ଜମିକୁ ପ୍ରଜାଙ୍କ ନାମରେ କରିବା, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ବନ୍ଦ କରିବାକୁ ଦାବି କରିଛି କୋଣାର୍କ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କୋଣାର୍କକୁ ବନ୍ଦ କରାଯାଇଛି ଏବଂ ଯେଉଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ କରାଯାଇଛି, ସେମାନେ କଣ ଦାବି କରୁଛନ୍ତି ମୁଖ୍ୟତଃ?
ହଁ, ଦେଖନ୍ତୁ ସ୍ୱାତି, ଯୋଉ ଆଜି କୋଣାର୍କ ବନ୍ଦ କରୁଛନ୍ତି କ୍ରିୟାନୁଷ୍ଠାନ କମିଟି କୋଣାର୍କ ବାଲା, ପ୍ରାୟ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପୁରା କୋଣାର୍କକୁ ଠପ୍ କରିଦେଇଛନ୍ତି। ଯାନବାହନ ପୁରା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଯେତେବେଳେ ବର୍ତ୍ତମାନ ତାଙ୍କର ଦୀର୍ଘ ଦିନର ଦାବି ରହିଥିଲା ଯେ ତାଙ୍କର ଯୋଉ ଜମିଦାରୀ ଜମି ପଟ୍ଟା ଗୁଡ଼ିକ ଥିଲା ତାଙ୍କୁ ସ୍ଥାୟୀ ପଟ୍ଟା କରିବା ନିମନ୍ତେ, କିନ୍ତୁ ପ୍ରାୟ 74 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ସେମାନଙ୍କ ଦାବିକୁ ସରକାରୀ ସ୍ତରରେ କି ରାଜନୈତିକ ସ୍ତରରେ କୌଣସି ଗୁରୁତ୍ୱ ଦିଆଯାଇନି, ସେମାନଙ୍କ ଅଭିଯୋଗ ଆଣିଥିଲେ। ଦ୍ୱିତୀୟ କଥା ହଉଛି ଯୋଉ ଏବେ କୋଣାର୍କ ମନ୍ଦିର, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ କରାଯାଉଛି, ତାହାକୁ ମଧ୍ୟ ବିରୋଧ କରୁଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଦାବିକୁ ମାନୁନଥିଲେ। ଆଜି କ୍ରିୟାନୁଷ୍ଠାନ କମିଟି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକମାନେ ଅବରୋଧ କରୁଛନ୍ତି ରାସ୍ତା।
ଦେବାଶିଷ, ଯାତ୍ରୀମାନେ ନିରାଶ ହେଇ ଫେରୁଛନ୍ତି, ପ୍ରଶାସନ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଭୂ କ୍ରିୟାନୁଷ୍ଠାନ କମିଟି ଯୋଉ କେବଳ ରାସ୍ତା ରୋକ କରୁନି, ସେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଛି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାତ୍ରୀମାନେ ଏ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ପାଇନଥିଲେ, ସେଥିପାଇଁ ହଜାର ହଜାର ଯାତ୍ରୀ ସେମାନେ ଆସି ପହଞ୍ଚିଛନ୍ତି କୋଣାର୍କ ଦେଖିବା ପାଇଁ, କିନ୍ତୁ ଅଧା ବାଟରେ ସେମାନଙ୍କ ଗାଡି ଅଟକିଛି, ସେଥିପାଇଁ ସେମାନେ ନିରାଶ ଅଛନ୍ତି।
ପ୍ରଶାସନିକ ହସ୍ତକ୍ଷେପ କିଭଳି ଦେଖିପାରୁଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ସେ କେବଳ ବୁଝାସୁଝା ଆରମ୍ଭ ହୋଇଛି, କିନ୍ତୁ ସେ ସମ୍ପର୍କରେ କୌଣସି ଏପର୍ଯ୍ୟନ୍ତ ନିର୍ଦ୍ଦେଶ ବାହାରିନି, ଯାହା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ ଏବଂ ବାହାରୁ ଆସିଥିବା ପର୍ଯ୍ୟଟକମାନେ।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବକୁ ବିରୋଧ କରି କୋଣାର୍କ ବନ୍ଦ ରଖାଯାଇଛି ଏବଂ ଯାତ୍ରୀମାନେ ଏ ଦ୍ୱାରା ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି।